ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଚାରିଦ୍ୱାର ଖୋଲିବାଟା ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ହେବା କଥା ହିଁ ନୁହଁ। ପ୍ରଥମ କଥା ହେଉଛି ଯେ ଯେତେବେଳେ କୋଭିଡ଼ ପରେ ଚାରିଦ୍ୱାରକୁ ବନ୍ଦ କରିକିରି କେବଳ ଗୋଟିଏ ଦ୍ୱାରରେ ଛାଡ଼ିବା ପଛରେ ଥିଲା ଯେ ଯେତେବେଳେ ସୁପ୍ରିମକୋର୍ଟ ଗୋଟେ କଟକଣା ଜାରି କଲେ, ସୁପ୍ରିମକୋର୍ଟ କହିଲେ ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା କର। ତାପରେ ରାଜ୍ୟ ସରକାର ବିଭିନ୍ନ କଥା ଚିନ୍ତା କରିକିରି ଗୋଟିଏ ଦ୍ୱାର ବାଟ ଦେଇକରି ଲୋକଙ୍କୁ ଛଡ଼ା ହେଉଥିଲା ଏବଂ ଯେ ଅଳ୍ପ ଲୋକ କେମିତି ଯାଇକରି ପୁଣି ବାହାରି ପାରିବେ ସେ ବ୍ୟବସ୍ଥା କରାହେଇଥିଲା। ଆପଣ ତାକୁ ବୁଝିଲେ ନାହିଁ। ପ୍ରଥମେ ପୁରୀ ଲୋକଙ୍କର ଦ୍ୱାରା ଦାବି ହେଲା ଯେ ନାଇଁ ନାଇଁ, ଚାରିଦ୍ୱାର ଖୋଲା ହେଉ। ଚାରିଦ୍ୱାର ଖୋଲିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଭିତର ବେଢ଼ାରେ ଦର୍ଶନଟାକୁ ସୁବ୍ୟବସ୍ଥିତ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଗୋଟେ ଦ୍ୱାର ଖୋଲନ୍ତୁ କି ଚାରିଦ୍ୱାର ଖୋଲନ୍ତୁ, କିଛି ତାର ସୁଫଳ ମିଳିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାର 24 ଘଣ୍ଟା ନ ପୂରୁଣୁ ଯାଇକରି ଆପଣ ଚାରିଦ୍ୱାର ଖୋଲିଦେଲେ। ତା ପୂର୍ବରୁ ଟିକେ ଆପଣ ବୁଝିବା ଦରକାର ଥିଲା ଯେ କାହିଁକି ଚାରିଦ୍ୱାର ବନ୍ଦ ହେଇଛି। ଆପଣ ମନ୍ଦିର ପ୍ରଶାସନ ସହିତ ତା ସମ୍ପର୍କରେ ଗୋଟେ ବିସ୍ତୃତ ସମୀକ୍ଷା ବୈଠକ କରିଥାନ୍ତେ, ସେବାୟତମାନଙ୍କ ସହିତ କଥା ହେଇଥାନ୍ତେ ୟାର କ'ଣ ଆବଶ୍ୟକତା ଅଛି ନା ନାହିଁ। ତାପରେ ପୁରୀ ଗଜପତି ମହାରାଜ ସିଏ ହେଉଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ, ଆପଣ ତାଙ୍କ ସହିତ ଟିକେ ଆଲୋଚନା କରିଥାନ୍ତେ। ଆପଣ କିଛି କଲେ ନାହିଁ। ଆପଣ ଯେହେତୁ ଗୋଟେ ରାଜନୈତିକ ପ୍ରତିଶ୍ରୁତି ଦେଇଥିଲେ, ରାଜନୈତିକ ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇକରି ଆପଣ ଚାରିଦ୍ୱାର ଖୋଲିଦେଲେ। ବର୍ତ୍ତମାନ ଚାରିଦ୍ୱାର ଖୋଲିଦେଲା ପରେ ଭକ୍ତ ଚାରିପଟରୁ ଯାଉଛନ୍ତି, କିନ୍ତୁ ବେଢ଼ାକୁ ଗଲା ବେଳକୁ ଆଉ କୁଆଡ଼େ ଯାଇପାରୁନାହାନ୍ତି। ବେଢ଼ା ଭିତରେ ସମସ୍ତେ ଗୋଟିଏ ଜାଗାରେ ଆସିକରି ଠୁଳ ହେଉଛନ୍ତି। ମନ୍ଦିରରୁ ମାନେ ଆପଣଙ୍କର ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥର କିଛି ନିର୍ଦ୍ଦିଷ୍ଟତା ଆଉ ରହିଲା ନାହିଁ। ତେଣୁ ଏଇ ଯେଉଁ ଅସମ୍ଭାଳ ଭିଡ଼ ହେଉଛି, ଅସମ୍ଭାଳ ଗୁଳୁଗୁଳି ହେଉଛି, ବହୁତ ଭକ୍ତ ଯାଉଛନ୍ତି ମନ୍ଦିର ଭିତରକୁ, ବାହାରୁଛନ୍ତି ଆମ୍ବୁଲାନ୍ସରେ, ଲୋକ ତା ଭିତରେ ଫେଣ୍ଟ କରିଯାଉଛନ୍ତି। ମାନେ ଭଗବାନ ନ କରନ୍ତୁ, ଜଗନ୍ନାଥ ନ କରନ୍ତୁ ଯେ କୌଣସି ପ୍ରକାର ଅଘଟଣ ତା ଭିତରେ ଘଟୁ, କିନ୍ତୁ ଗୋଟେ ରେସ୍ପନ୍ସିବଲ୍ ସରକାର, ଗୋଟେ ସେନ୍ସିବଲ୍ ସରକାର ସବୁ ଦିଗକୁ ଧ୍ୟାନ ରଖିକରି ଗୋଟେ ପଦକ୍ଷେପ ନେବା ଉଚିତ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଦଳ ଦେଇଥିଲା, ଗୋଟେ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ 7 ଦିନ କି 8 ଦିନ ଆପଣ ତ ଏମିତି ସାଙ୍ଗେ ସାଙ୍ଗେ, ଆପଣ ତ ସୁଭଦ୍ରା ଯୋଜନା ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରୁନାହାନ୍ତି। ଆପଣ କହିଲେ 100 ଦିନ ପରେ ଆମେ ବିଚାର ସମୀକ୍ଷା କରି କରିବୁ। ଆପଣ ଯେଉଁ ସ୍କିମ୍ ଗୁଡ଼ାକ କଥା କହିଛନ୍ତି, MSP ବଢ଼ାଇବା କଥା, ଆପଣ ତ କହୁଛନ୍ତି 100 ଦିନ ପରେ ଯାଇକରି ତା'ର ବ୍ୟବସ୍ଥା ଆମେ କରିବୁ। ତ ମନ୍ଦିରକୁ ସାଙ୍ଗେ ସାଙ୍ଗେ ଖୋଲିବାର କ'ଣ ଆବଶ୍ୟକତା ଥିଲା? ଏବଂ ଖରା ଦିନ ଆପଣ ଦେଖୁଛନ୍ତି, ଏଇ ସମୟରେ ଟନେଲଟା ଆପଣ ଖୋଲା ହେଉଛି, ରଥଯାତ୍ରା ଆସୁଛି ଆଗକୁ, ତେଣୁ ଗୁଡ଼ାଏ ବାଟ ଆପଣ ସେ ଟନେଲ ଆଉ ରହିପାରିବନି, କାରଣ ରଥଯାତ୍ରା ସମୟ ହେଲା, ଟନେଲ ଖୋଲିବାକୁ ପଡ଼ିବ। ତେଣୁ ଏତେ ଗୁଡ଼ାଏ ଅସୁବିଧା ସମୟରେ ଯେତେବେଳେ ଅସହ୍ୟ ଗୁଳୁଗୁଳି ହେଉଛି, ଗରମ ହେଉଛି, ବର୍ଷାର ଅଭାବ ଅଛି, ସେହି ସମୟରେ ଏଭଳିଆ ଗୋଟେ ପଦକ୍ଷେପ ନେବାର କୌଣସି ଆବଶ୍ୟକତା ନଥିଲା। ବରଂ ଏଇଟା ଆପଣ ଲୋକପ୍ରିୟ ହେବାକୁ ଯାଇକରି ଆପଣଙ୍କୁ ଅସୁବିଧାରେ ପଡ଼ିଲେ। ଲୋକ ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ପଚାରିବେ ଯେ ବିନା ସମୀକ୍ଷାରେ, ବିନା ବିଚାର ବିମର୍ଶରେ ଆପଣ ଚାରିଦ୍ୱାର କାହିଁ ଖୋଲୁଥିଲେ? ତେଣୁ ଚାରିଦ୍ୱାର ଖୋଲିବା ପୂର୍ବରୁ ସମସ୍ତଙ୍କ ସହିତ ଗୋଟେ ଆଲୋଚନା କରିକରି ତାର ଗୋଟେ ବାଟ ବାହାର କରି ଖୋଲିବା ଉଚିତ ହେଇଥାନ୍ତା। ସେଇଟା ନ କରିକିରି ଯେଉଁ ସାଙ୍ଗେ ସାଙ୍ଗେ ଚାରିଦ୍ୱାର ଖୋଲିଦେବା ପରେ ସେଇଟା ଗୋଟେ ପ୍ରକାର ଅରାଜକ ସ୍ଥିତି ତିଆରି ହେଇଛି।